ସୋ ଗାଇଡ୍ସ, ମୁଁ ଗୋଟେ ଭୂତ କାହାଣୀ ପୁଣି କହିବା ପାଇଁ ଯାଉଛି। ତ ଗୋଟେ ଗାଁ ଥିଲା। ସେ ଗାଁରେ ଆଗକାଳ କଥା ଜାଣିଥିବେ, ସେତେବେଳେ ଲାଇନ ବି ନଥିଲା ଆଉ ସବୁଆଡେ ବାଉଁଶ ଗଛ ଥାଏ। ତ ତା ପୋଖରୀ ବି ଥାଏ ତା ପାଖରେ। ତ ପ୍ରାୟ ରାତିରେ ଲୋକମାନେ ବି ଯିବା ଆସିବା ଏତେ କରନ୍ତିନି। ସେତେବେଳେ କଣ ହୁଏ ନା, ଠିକ 7ଟା 8ଟା ହେଲା ମାନେ ସେ ବାଉଁଶ ଗଛ ଉପରୁ କିଏ ଡେଇଁଲା ଭଳିଆ ପୁରା ଶୁଭେ ଆଉ ପାଣିକି ବି ଡେଇଁଲା ଭଳିଆ ଆବାଜ ହୁଏ। ଲୋକମାନେ ଡରି ଯାଆନ୍ତି। ତ ସମସ୍ତେ କୁହନ୍ତି ବାଉଁଶ ଗଛରେ ଭୂତ ରହିଛି। ତ ଏଇଟା ଏତେ ସତ ଏତେ ମିଛ ସେଟା ତ ମୁଁ କହିପାରିବିନି, ହେଲେ ସେ ବେଳରେ ଏ କଥା ମୁଁ ଶୁଣିଥିଲି। ସେତେବେଳେ ଟାଇମରେ ସେଇ ଗାଁରେ ଗୋଟେ ଘର ଥିଲା। ତ ବହୁତ ଦିନରୁ ସେ ଖାଲି ପଡିଥିଲା। ତ ବହୁତ ଦିନରୁ ଖାଲି ପଡିଥିଲା ଘରେ, ସେ ଘରକୁ ବି କେହି ଯାଉନଥିଲେ ବି, ସେ ବାଡିର ଯେତକ ଜାଗା ସେ ଏରିଆକୁ ବି କେହି ଯାଆନ୍ତିନି। ଏମିତି କେତେ ଦିନ ପିଲା ବି ସବୁ ସେଇପଟରେ ଖେଳକୁଦ କରନ୍ତି। ତ ଏମିତି କେତେ ଦିନ ଗଲା ପରେ ଦୀପାବଳି ପଡିଲା। ଜାଣିଥିବେ, ଦୀପାବଳିରେ ତ ସମସ୍ତେ କୁହନ୍ତି ପିତୃପିତା ଆସନ୍ତି, ତ ପିମ୍ପେଇ ଡକା ହୁଏ। ତ ସେଇ ଗାଁର ଗୋଟେ ପିଲାଟା କଣ କରିଛି, ସେଇପଟରେ ଦେଇ ଯାଉଥିଲା, ତ ତାକୁ କିଏ ଡାକିଲା ଭଳିଆ ଆବାଜ ହେଲା। ସିଏ କଣ କଲା ନା, ଦେଖିଲା ଆଉ ନ ଦେଖିଲା ଭଳିଆ ଘରକୁ ପଳେଇଲା। ଯେମିତି ସନ୍ଧ୍ୟା ହେଇଛି, ପୁଣି ସେଇ ବାଟ ଦେଇକି ସେ ଆସିଲା। ତ ଦେଖିଲା ଗୋଟେ ସ୍ତ୍ରୀ ଲୋକ ତାକୁ କିଏ ଡାକୁଛନ୍ତି। ସେ ଘର ଭିତରକୁ ତ କେହି ଯାଆନ୍ତିନି, ୟା ଭିତରୁ ସ୍ତ୍ରୀ ଲୋକ ଆସିଲା କେମିତି? ତ କଣ କରିଛି ନା, ସେ ଘର ଭିତରକୁ ଡରି ଡରି ତା ଭିତରକୁ ଯାଇଛି। ତ ଗଲା ପରେ କଣ ଦେଖିଲା ଜାଣନ୍ତି? ଗୋଟେ ସ୍ତ୍ରୀ ଲୋକ ପୁରା ଚୁଟି ମୁକୁଳା କରିକି ଆଉ ବଡ ବଡ ଆଖି କରିକି ତାକୁ ଡାକୁଛି। ତ ସିଏ କଣ କରିଛି, ତାକୁ ଯେମିତି ତା ଆଖିକି ଆଖି ମିଳେଇଛି, ତ ସିଏ ପୁରା ଯେମିତି ବଶୀଭୂତ ହୁଏ ସେମିତି ହେଇଯାଇଛି ଆଉ ସେ ଘର ଭିତରକୁ ପଳେଇ ଯାଇଛି। ତାପରେ କଣ ହେଇଛି, ଏମିତି ସେଠୁ ରାତି ହେଲା। ରାତି ହେଲା ପରେ ସମସ୍ତେ ଦୀପାବଳିରେ ବାଣ ଫୁଟେଇବେ, ଦୀପ ଜାଳିବେ, ତ ପିମ୍ପେଇ ଡାକିବେ। ତ ତାଙ୍କ ଘର ଲୋକ ସମସ୍ତେ ସେ ପୁଅଟିକୁ ଖୋଜିଲେ, ବହୁତ ଖୋଜାଖୋଜି କଲେ, ସାଙ୍ଗସାଥି ମାନଙ୍କୁ ପଚାରିଲେ, ତ କେହି ପାଇଲେନି। ତ ଏମିତି ଖୋଜାଖୋଜି କରିକି ରାତିଟା କଟିଗଲା। ତା ପରଦିନ ସକାଳୁ ବି ବାପା ମା ଯାଇକି ସମସ୍ତଙ୍କୁ ପଚାରିଲେ, ଖୋଜିଲେ, ଆଉ ପାଇଲେନି। ତାପରେ କଣ ହେଇଛି ନା, ସେଇ ପଟ ଦେଇକି ଲୋକ ସବୁ ଯାଉଥିଲେ। ଯିବା ପରେ ଡାଉଟ କଲେ, କହିଲେ ଏହା ଭିତରେ ଯାଇନି ତ ସିଏ, ଖାଲି ପିମ୍ପେଇ ମେସେ ଦୀପାବଳି। ସେଠୁ ଡାଉଟ କରି ଦି ଚାରି ଜଣ ଲୋକ ସାହସ କରିକି ସେ ଘର ଭିତରକୁ ଗଲେ। ସେ ଘର ଭିତରକୁ ଗଲା ବେଳକୁ ଦେଖିଲେ କଣ ଜାଣିଛନ୍ତି? ପିଲାଟି ବେହୋସ ହେଇକି ପଡିଛି ଆଉ ତା ପାଟିରୁ ରକ୍ତ ବି ବାହାରୁଛି। ସେମାନେ କଣ କଲେ, ସାଙ୍ଗେ ସାଙ୍ଗ ତାକୁ ନେଇ ଆସିକି ଗୁଣି ପାଖକୁ ନେଇ ଆସିଲେ ଆଉ ତାକୁ ଝଡା ଫୁଙ୍କା କଲେ। ତଥାପି ମେଡିକାଲକୁ ତାକୁ ନେଲେ, ଡାକ୍ତରମାନେ ତାକୁ ଔଷଧ ଦେଲେ ଆଉ ଟ୍ରିଟମେଣ୍ଟରେ ରଖିବାରୁ ସେ ଟିକେ ଭଲ ହେଲା। ତାପରେ ସବୁ କଥା କଣ ତା ଭିତରେ ହେଇଥିଲା, ସବୁ କଥା ତା ଷ୍ଟୋରି ଆସି ବାପା ମାଙ୍କୁ କହିଲା। ବାପା ମା ସେଠୁ କଣ କଲେ ନା, ଯାଇକି ସେ ଗୁଣିକି କହିକି ଗୋଟେ ଡେଉଁରିଆ ବି ତାକୁ ଦେଲେ। ହେଲେ ସେ ଗୁଣି ତାଙ୍କୁ ସବୁ ସତ କଥା କହିଲା ଯେ କି ଏ ଘର ଭିତରେ ବହୁତ ଦିନରୁ ଗୋଟେ ସ୍ତ୍ରୀ ଲୋକ ମରିକି ପଡିଥିଲା ଆଉ ତା ଆତ୍ମା ଶାନ୍ତି ପାଇନି, ଯେ କି ସେ ସମସ୍ତଙ୍କୁ ମାରିବା ପାଇଁ ଚାହୁଁଛି। ହେଲେ ତମ ପୁଅ ବେହୋସ ହେଇଯାଇଥିଲା, ତମ ପୁଅକୁ ମାରି ପାରିନି, ତେଣୁକରି ସେ ବଞ୍ଚି ଯାଇଛି। ତ ତାକୁ ତମେ ଡେଉଁରିଆଟି ଦେଇଥାଅ ଆଉ ସେ ସବୁଦିନ ବାନ୍ଧିଥାଅ। ତ ଗାଁ ଲୋକମାନେ ସମସ୍ତେ ସେ ଗୁଣିକି ରିକ୍ୱେଷ୍ଟ କଲେ ଯେ କି ସେ ଭୂତକୁ ତମେ ଏମିତି ମନ୍ତ୍ର ବଳରେ ଆବଦ୍ଧ କରିକି ରଖ। ଗୁଣି ତାର ପୂଜା ପାଠ କରିକି ସେ ଆତ୍ମାକୁ ସେ ଘର ଭିତରେ ବାନ୍ଧିକି ସବୁଦିନ ପାଇଁ ରଖିଦେଲା। ତାପରେ ଗାଁ ଲୋକମାନେ ସେଠି ଗୋଟେ ବଡ ପାଚେରୀ ସେ ରାସ୍ତା ପାଖରେ ବନେଇଦେଲେ ଆଉ ତା ଭିତରକୁ ପିଲା ହଉ ବଡ ହଉ କେହି ଯେମିତି ଯାଇପାରିବେନି, ସେଇଭଳିଆ ବ୍ୟବସ୍ଥା କରିକି ପାଚେରୀ ଉଠେଇଦେଲେ। ତ ସେଇ ଦିନରୁ ସେପଟକୁ କେହି ଯାଆନ୍ତିନି, ସମସ୍ତେ ନିରାପଦ ଆଉ ସୁରକ୍ଷିତରେ ରୁହନ୍ତି। ତଥାପି ମୋର ଭିଡିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ କରିବେ। ତ ରହୁଛି, ନମସ୍କାର।